ନମସ୍କାର, ଜୟ ମା ଦୁର୍ଗେ। ଓମ୍ ଦୁଂ ଦୁର୍ଗାୟ ନମଃ। ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର। ନବରାତ୍ରରେ ମୋର ସମସ୍ତ ପ୍ରିୟ ଦର୍ଶକଙ୍କୁ ମୋର ନବରାତ୍ରର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ମା ଦୁର୍ଗା ଆପଣଙ୍କୁ ନୂଆ ଜୀବନ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଏହି ନବରାତ୍ର ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ନବମୀ ଆଉ ଦଶମୀ ଦିନ, ନବମୀକି ମିଶେଇକି ନବରାତ୍ର କୁହାଯାଏ। ଏଇ ନବରାତ୍ରର ଯେଉଁ ବ୍ୟକ୍ତିମାନେ ନବରାତ୍ରର ପୂଜା କରନ୍ତି, ନୂଆ ଜୀବନ ପ୍ରାପ୍ତି ହେଇଥାଏ। ନବରାତ୍ର ପୂଜାର ଏକ ରହସ୍ୟପୂର୍ଣ୍ଣ ଉଦ୍ଦେଶ୍ୟ ଥାଏ, ଚତୁର୍ବର୍ଗ ସାଧନରେ ମା ଦୁର୍ଗାଙ୍କର କୃପା ପ୍ରାପ୍ତି ହେବା। ଅର୍ଥ, କାମ, ଧର୍ମ, ମୋକ୍ଷ, ଏଇ ଚତୁର୍ବର୍ଗ ସାଧନ ହେଉଛି ମନୁଷ୍ୟର ମୂଳ ଉଦ୍ଦେଶ୍ୟ। ଏଇଥିପାଇଁ ସେ ଜନ୍ମ ହେଇଥାଏ। ଏତିକକୁ ସାଧନ କଲା ପରେ ସେ ସ୍ୱର୍ଗ ପ୍ରାପ୍ତି ହେବ। ଭଗବାନଙ୍କ ସତ୍ତାରେ ଏ ଆତ୍ମା ପରମାତ୍ମା ଆତ୍ମା ସହିତ ମିଶିଥାଏ। ଏଇ ଚତୁର୍ବର୍ଗ ସାଧନା ପାଇଁକି ଜନ୍ମ ଜନ୍ମ ସେ ଜନ୍ମ ନେଇଥାଏ। ନବରାତ୍ରରେ ଏହି ଚାରିବର୍ଗ ସାଧନର କିଛି ବାଟ ମିଳିଯାଏ, କିଛି ରାସ୍ତା ଦେଖାଯାଏ ଆଉ ଆଶୀର୍ବାଦ ମିଳେ। ସେଥିପାଇଁ କି ମନୁଷ୍ୟର ଅର୍ଥ ଦରକାର। ମା ଦୁର୍ଗା ନବରାତ୍ରରେ ମା ଦୁର୍ଗା ତିନୋଟି ଶକ୍ତିରେ ଆସନ୍ତି: ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ। ଏ ସମ୍ପୂର୍ଣ୍ଣ ମିଶିକି ମା ଦୁର୍ଗା ରୂପରେ। ନବାନ୍ନ ମନ୍ତ୍ର ହେଉଛି ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚେ। ଐଂ ହେଲେ ସରସ୍ୱତୀ, ହ୍ରୀଂ ହେଲେ ଯିଏକି ମା ଲକ୍ଷ୍ମୀ, କ୍ଲିଂ ହେଲେ ମା କାଳୀ। ଏ ତିନୋଟି ସ୍ୱରୂପ ହେଉଛି ଶ୍ରେଷ୍ଠ ସ୍ୱରୂପ, ଯେଉଁ ସ୍ୱରୂପକୁ ରେ ମା ଦୁର୍ଗା। ମା ଦୁର୍ଗା ହେଉଛନ୍ତି ସମସ୍ତ ଦେବ ଦେବୀଙ୍କର ଶକ୍ତିରୁ ସମ୍ଭୂତା ମା ଦୁର୍ଗା। ତେଣୁ ଶକ୍ତି ପୂଜା କଲେ ଶକ୍ତି ପ୍ରାପ୍ତି ହେଇଥାଏ। ପାପ, ଅନେକ ଜନ୍ମର ପାପରୁ ମୁକ୍ତି ମିଳିବାର ବାଟ ମିଳିଥାଏ। ମା ଦୁର୍ଗାଙ୍କ କୃପା ପାଇଁକି ନବରାତ୍ର ପୂଜା କରିବା ପ୍ରତି ବ୍ୟକ୍ତିର ଅତି ଜରୁରୀ। ନବରାତ୍ର ପୂଜା ପ୍ରଥମେ ଶ୍ରୀ ରାମଚନ୍ଦ୍ର ଆରମ୍ଭ କରିଥିଲେ। ଶ୍ରୀ ରାମଚନ୍ଦ୍ର ନଦୀ କୂଳରେ ମା ଦୁର୍ଗାଙ୍କୁ ଆହ୍ୱାନ କରିଥିଲେ, ଆବାହନ କରିଥିଲେ, ସ୍ୱାଗତ କରିଥିଲେ। ମାଙ୍କ ଠାରୁ ଆଶୀର୍ବାଦ ନେବା ପାଇଁକି ନବରାତ୍ର ପୂଜା କରିଥିଲେ। ମାଙ୍କର ନବରାତ୍ରରେ ନଅଟି ସ୍ୱରୂପରେ ପୂଜା କରାଯାଇଥାଏ। ଏଇ ଆଶୀର୍ବାଦ ପାଇଲା ପରେ ମା ସୀତାଙ୍କୁ ଲଙ୍କାରୁ ଆଣିଥିଲେ, ରାବଣକୁ ବଧ କରିଥିଲେ, ବିଭୀଷଣକୁ ସେଠି ରାଜାରେ ସିଂହାସନରେ ବସେଇକି ପ୍ରଜାର ମଙ୍ଗଳ ପାଇଁକି ବିଭୀଷଣକୁ ଦେଇଥିଲେ। କେତେଟା ଉଦ୍ଦେଶ୍ୟ ଥିଲା ରାମଙ୍କର। ମନୁଷ୍ୟର ବିଭିନ୍ନ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁକି, ଦୁଃଖ ଦାରିଦ୍ର୍ୟ, ଜାତକର ବିଭିନ୍ନ ଦୋଷରୁ ନିବାରଣ ପାଇଁକି, ପିତୃ ଦୋଷରୁ, ଦାରିଦ୍ର୍ୟ ଦୋଷରୁ, ବିଭିନ୍ନ ଗ୍ରହଙ୍କର ବକ୍ର, ମାର୍ଗୀ, ନୀଚ, ଉଚ୍ଚ, ଯେତେ ଯାହା ଦୋଷ ଅଛି, ସମସ୍ତଙ୍କର ଉର୍ଦ୍ଧ୍ୱରେ ମା ଶକ୍ତି। ମା ଶକ୍ତିଙ୍କର କୃପା ପାଇବା। ଏଇ ଯେଉଁ ନବରାତ୍ରରେ ନଅଟି ଦେବୀଙ୍କୁ ପୂଜା ହୁଏ, ତା ସହିତ ଦଶ ମହାବିଦ୍ୟାଙ୍କୁ ମଧ୍ୟ ପୂଜା କରାଯାଏ। ଦଶମୀ ମହାବିଦ୍ୟା ହେଉଛନ୍ତି ଆମର ନବଗ୍ରହଙ୍କର ନଅଟି ଗ୍ରହଙ୍କର ନଅ ଜଣ ଇଷ୍ଟ, ଆଉ ଜଣେ 10 ହେଲେ ଲଗ୍ନର ଇଷ୍ଟ ହେଲେ ଦେବୀ। ତେଣୁ ଦଶ ମହାବିଦ୍ୟାଙ୍କୁ ଆଉ ନଅଟି ସ୍ୱରୂପଙ୍କୁ ମାଙ୍କର ଏଇ ନବରାତ୍ରରେ ପୂଜା କଲେ ନୂଆ ଜୀବନ ପ୍ରାପ୍ତି ହୁଏ, ଅନେକ ପରିବର୍ତ୍ତନ ହେଇଥାଏ। ସେଥିପାଇଁ କି ନବରାତ୍ରର ପୂଜା ପ୍ରତି ବ୍ୟକ୍ତି କରିବା ଅତି ଜରୁରୀ। ମୁଁ ଆପଣମାନଙ୍କୁ ସମ୍ୟକ ଭାବରେ କିଛି ନବରାତ୍ର ବିଷୟରେ କହିବି। ପ୍ରଥମେ ହେଉଛି ପ୍ରତିପଦାରୁ ଆରମ୍ଭ ହେଇଥାଏ। ଆଶ୍ୱିନ ଶୁକ୍ଳ ପ୍ରତିପଦା ଆରମ୍ଭ ହେଉଛି ମଙ୍ଗଳବାର ଦିନ, ଯେଉଁଦିନ କି ସେଦିନ ଆରମ୍ଭ ହେଉଛି 9 ତାରିଖ ଦିନ ଅଛି। ଅକ୍ଟୋବର 9ରେ ଯେହେତୁ ଅମାବାସ୍ୟା ଅଛି, ଅମାବାସ୍ୟା 2 ଘଡ଼ିରୁ ଅଧିକ ପର୍ଯ୍ୟନ୍ତ ଅଛି, ସେଇଦିନ କରିବେ ନାହିଁ। 10 ତାରିଖ ଦିନ ଆପଣ ନବରାତ୍ର କଳସ ସ୍ଥାପନ କରିବେ। ପ୍ରତିପଦା ଅଛି ସକାଳ 7ଟା 25 ପର୍ଯ୍ୟନ୍ତ, ସେଇ ସମୟରେ ଭିତରେ ଆପଣ କରିବେ। କଳସ ସ୍ଥାପନ କନ୍ୟା ଲଗ୍ନ, ସ୍ଥିର ଲଗ୍ନରେ କଲେ ବହୁତ ଶୁଭ ହୋଇଥାଏ। କନ୍ୟା ଲଗ୍ନ 4:30 ପର୍ଯ୍ୟନ୍ତ ଅଛି। ଆପଣ 3:30ରୁ 4:30 ଭିତରେ କଳସ ସ୍ଥାପନ କରନ୍ତୁ। କଳସ ସ୍ଥାପନ କଲାବେଳେ ଦୁଇଟି ମଣ୍ଡପ କରିବେ। ଗୋଟିଏ ମଣ୍ଡପରେ ଟିକେ ବଡ଼ ଆକାରରେ କରିକି ତା ଦେହରେ ବାଲି ବିଛେଇ ଦେଇଥିବେ, ପୂର୍ବ ଦିନରୁ କରିଥିବେ, କାରଣ ରାତି ଅଧରେ ଭୋରୁ କରିବାକୁ ପଡୁଛି। ତା ଦେହରେ ଟିକେ ମାଟି ଆଣିକି, ବେଲ ଗଛର ମାଟି ତା ଦେହରେ ପକେଇଥିବେ। ନଅ ପ୍ରକାର ମୁର୍ଜ ସବୁ ସ୍ୱସ୍ତିକ କରିଥିବେ, ତା ସହିତ ଓମ୍ କରିକି ପଦ୍ମ ଫୁଲର 10ଟି କମଳ କରିଦେଇଥିବେ।
ଗୋଟିଏରେ କଳସ ସ୍ଥାପନ ହେବେ, ଆଉ ଗୋଟିଏରେ ଦୀପ ସ୍ଥାପନ ହେବ। କଳସ ଭିତରେ ଆପଣ ଯେଉଁ କଳସ ଯେଉଁ ଧାତୁରେ କରିପାରିବେ, ନହେଲେ ମାଟି ଧାତୁରେ କରିବେ। କଳସ ଭିତରେ ଆପଣ କ'ଣ କରିବେ? ଗଙ୍ଗା ଜଳ ପକେଇବେ, ପଞ୍ଚାମୃତ କ୍ଷୀର, ଘିଅ, ମହୁ, ଗୁଡ଼ ଏକୁ ପକେଇବେ, ପଞ୍ଚଶସ୍ୟ ପକେଇବେ, ପଞ୍ଚପଲ୍ଲବ ପକେଇବେ, କଉଡ଼ି ପକେଇବେ, ଗୋମତୀ ଚକ୍ର ପକେଇବେ। ତା ସହିତ ଆପଣ କାଇଁଚ ପକେଇବେ, ହଳଦୀ ଖଣ୍ଡ, ହଳଦୀ କଏନ୍ ପକେଇବେ, ବିଭିନ୍ନ ସୁଗନ୍ଧ ଜଳ ସବୁ, ଗୋଲାପ ଜଳ, ଅତର ପକେଇବେ। ଇଏ ଏଇ ଯେଉଁ ଜଳ ହେଇଥାଏ, ହେଇଯାଏ, ଅମୃତ ହେଇଯାଇଥାଏ। ତେଣୁ ତା ଦେହରେ ଚନ୍ଦନ ସବୁ ବିଭିନ୍ନ ସୁନ୍ଦର ପଦ୍ମ ଫୁଲର ପାଖୁଡ଼ା ମଧ୍ୟ ପକେଇବେ। ତାରି ଉପରେ ନଡ଼ିଆକୁ ବସେଇବେ, ନଡ଼ିଆ ଉପରେ କରିକି ବସେଇବେ ଆଉ ସାଲୁକନା ଗୁଡ଼େଇ ଦେବେ। ପୁରା ଏକ ବଡ଼ ସୂତାକୁ ଗୁଡ଼େଇ ଦେବେ। ଗୁଡ଼େଇଲେ ସେଇ ସୂତାକୁ ଆପଣ ଦଶମୀ ଦିନ ବ୍ରତ ରୂପରେ ବାନ୍ଧିବେ। କଳସକୁ ସୁନ୍ଦର କରିକି ରଖିଦେଲେ, ଦୀପ କୁ ମଧ୍ୟ ଦୀପ ତଳେ ଚାଉଳ ପଞ୍ଚଶସ୍ୟ ରଖିଲେ, ଦୀପକୁ ଏକ ସିଧା ସଳିତା ରଖିବେ, ଘିଅ ଭରିଦେଲେ, ଲଗେଇବେନି। ଏଇ କାର୍ଯ୍ୟ କଲାବେଳେ ପ୍ରଥମେ ଆଗ ଗୋଟେ ଦୀପ ଜଳେଇ ଦେବେ। ତାପରେ କ'ଣ କରିବେ? ଜଳ ଟିକେ ଧରିବେ। ଜଳ ଧରିକି ଓಂ ଗଂ ଗଣପତୟେ ନମଃ, ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରିବେ, ହେ ବିଘ୍ନ ନାଶନ, ମୁଁ ନବରାତ୍ରର ବ୍ରତ କରିବାକୁ ଚାହୁଁଛି, ମୋତେ ବିଘ୍ନ ଦୂର କରି ଆଶୀର୍ବାଦ ଦିଅନ୍ତୁ। ତାପରେ ଓಂ ବରୁଣାୟ ନମଃ କହିବେ। ବରୁଣ ଦେବତା ଯେ ଜଳ ଦେବତା ଆସିବେ, ତିଷ୍ଠ ମାନେ ରହିବେ, ସମାହିତ ହେବେ ସେ କଳସରେ, ତାଙ୍କୁ ରଖିବାକୁ ଅଛି। ସେଥିପାଇଁ କି କଳସରେ କହିବେ, ହେ ବରୁଣ ଦେବତା, ଏଠି ଅମୃତ ତୁଲ୍ୟ ହେଇକି ମୁଁ ସ୍ଥାନ ଦେବାକୁ ଚାହୁଁଛି, ମୋର କଳସରେ ଆସିକି ଉପସ୍ଥିତ ହୁଅନ୍ତୁ କହିକି ଓಂ ବରୁଣାୟ ନମ, ବରୁଣାୟ ନମ, ବରୁଣାୟ ନମ ତିନିଥର କହିବେ। ସେ ଜଳ ଯୋଉ ହାତରେ ଧରିଛନ୍ତି ସେ ଜାଗାରେ ପକେଇଦେଲେ। ତାପରେ ସବୁ କଳସକୁ ସଜେଇଥିବେ, କଳସରେ ଦୀପକୁ ଜଳେଇ ଦେଇଥିବେ, କଳସରେ ଆପଣ ଜଳ ଟିକେ ପକେଇଲେ, ଏଇଟା ସଂକଳ୍ପ କଲେ। ଦୀପ ପାଖରେ ଆପଣ ଏକ ପାନ ରଖିବେ। ଦୀପରେ ପାଖରେ ଏକ ଗୁଆ ଧରିବେ, ଗୁଆରେ ଟିକେ ଜଳ ଧରିବେ। ଦୀପକୁ ଜଳେଇ ଦେବେ। ଜଳେଇକି ଆପଣଙ୍କୁ ଆଗ ଫାଷ୍ଟ କହିବେ, ହେ ଦିବ୍ୟ ଜ୍ୟୋତି, ହେ ପରମ ବ୍ରହ୍ମ, ମୁଁ ଆପଣଙ୍କୁ ଏଠି ସ୍ଥିର ଭାବରେ ଜଳି ନବରାତ୍ର ପୂଜା ସାର୍ଥକ କରିବା ପାଇଁକି ଆପଣଙ୍କୁ ପ୍ରାର୍ଥନା କରୁଛି। ଆପଣ ଏଠି ସ୍ଥିର ଭାବରେ ଜଳନ୍ତୁ, ମୋର ନବରାତ୍ର ପୂଜା ଉପାସନାରେ ମୋତେ ସାହାଯ୍ୟ କରନ୍ତୁ, ମୁଁ ସାହାଯ୍ୟ ଭିକ୍ଷା କରୁଛି କହିକି ଦୀପ ପାଖରେ ପାନ ଉପରେ ଗୁଆ ଟିକେ ରଖିଦେଲେ। ଯେମିତି ଆମେ ପାନ ଗୁଆ ଦେଇକି ଲୋକଙ୍କୁ ସ୍ୱାଗତ କରୁ, ସେମିତି ଦୀପକୁ ପରମ ବ୍ରହ୍ମକୁ ସ୍ୱାଗତ କରୁଛୁ। ସେଠି ଗୁଆ ପାଖରେ ଆପଣ ଜଳ ଥୋଇଦେଲେ। ଦୁର୍ଗାଙ୍କର ମୂର୍ତ୍ତି ରଖିବେ, ତ୍ରିଶୂଳ ରଖିବେ, ଦୁର୍ଗା ଯନ୍ତ୍ର ରଖିପାରିବେ, ଶ୍ରୀଯନ୍ତ୍ର ରଖିବେ, ଘରର ଇଷ୍ଟ ଠାକୁରଙ୍କୁ ରଖିବେ। ସେଇ ଜାଗାରେ ଆପଣ ଯେଉଁ ଠାକୁରଙ୍କୁ ପୂଜା କରନ୍ତି ରଖିବେ, ହନୁମାନଙ୍କୁ ରଖିପାରିବେ, ରାମ ଦରବାର ରଖିପାରିବେ। ସମସ୍ତଙ୍କୁ ରଖିକି ଆପଣ ପୂଜା କରିବେ। ପ୍ରଥମ ପୂଜା ହେଉଛି ଫାଷ୍ଟ ଆପଣ ସକାଳୁ, ଦ୍ୱିତୀୟ ଆସିଯାଉଛି ସକାଳ 7:25 ପରେ। ଏଣୁ ସକାଳ ପୂଜାରେ ମାଆଙ୍କର ଶୈଳପୁତ୍ରୀ ରୂପରେ ମାଆଙ୍କୁ ପୂଜା କରିବେ। ଶୈଳପୁତ୍ରୀ ହେଉଛନ୍ତି ମାଆଙ୍କର ହେଉଛି ପ୍ରଥମ, ଶୈଳପୁତ୍ର ହେଉଛି ପ୍ରଥମ ସ୍ୱରୂପ। ଓಂ ଶୈଳପୁତ୍ରେଇ ସ୍ୱାହା ଏଇ ମନ୍ତ୍ର କହିକି ଆପଣ ଏକ ପଦ୍ମଫୁଲ ଅର୍ପଣ କରିବେ। 108 ଥର ଜପ କରିବେ। ସନ୍ଧ୍ୟା ଆଳତି ବେଳରେ ଆପଣ କ'ଣ କରିବେ? ଓಂ ବ୍ରହ୍ମଚାରିଣୀ ସ୍ୱାହା ଏଇ ମନ୍ତ୍ରକୁ 108 ଥର ଜପ କରିବେ। ଯେ ପ୍ରଥମ ସ୍ୱରୂପରେ ମାଆଙ୍କୁ ପୂଜା ହବ, ମାଆଙ୍କର ବିଭିନ୍ନ ଅଛି। ମାଆଙ୍କୁ କ'ଣ କରିବେ? ପ୍ରଥମ ପୂଜା ଯେଉଁ କରୁଛନ୍ତି ସେଇ ସମୟରେ ମାଆଙ୍କୁ ସବୁ ବସ୍ତ୍ର ମାଆଙ୍କ ଉପରେ ଅର୍ପଣ କରିବେ। ତା ସହିତ ହଳଦୀ ରଖିବେ, ମାଆଙ୍କର କେଶ ସାମଗ୍ରୀର ପାନିଆ, କଜଳ, ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରିବେ। ମାଆଙ୍କୁ ସବୁ ବିଭିନ୍ନ ମହୁ ପ୍ରସାଦ, ଗୁଡ଼ ପ୍ରସାଦ ଚଢ଼େଇବେ। ତା ସହିତ ଅକ୍ରୋଟ, କାଜୁ, କିସମିସ ସବୁଦିନ ସବୁ ଏଇସବୁ ପ୍ରସାଦ ଚଢ଼େଇବେ। ସନ୍ଧ୍ୟାବେଳ ଆଳତି ବେଳେ ମାଆର ଦ୍ୱିତୀୟ ସ୍ୱରୂପ ଅଛନ୍ତି ବ୍ରହ୍ମଚାରିଣୀ। ଓಂ ବ୍ରହ୍ମଚାରିଣୀ ସ୍ୱରୂପରେ ମାଆଙ୍କୁ ପୂଜା କରିବେ। ମାଆଙ୍କୁ ମଧ୍ୟ ସେଇଭଳି 108 ଥର ଜପ କରିବେ। ଏକ ଫୁଲ, ପଦ୍ମ ଫୁଲ ଅର୍ପଣ କରିବେ ମାଆଙ୍କୁ। ମାଆଙ୍କୁ ସେଇ ପ୍ରସାଦ ସବୁ, ବିଭିନ୍ନ ପ୍ରସାଦ, ମିଠା, ପିଠା, ଫଳ ଏସବୁ ଅର୍ପଣ କରିବେ। ମାଆଙ୍କୁ ମଧ୍ୟ ଆପଣ କାଜୁ, କିସମିସ, ପେସ୍ତା, ଡ୍ରାଏ ଫ୍ରୁଟ୍, ଉଖୁଡ଼ା, ମିଠା ଏସବୁ ପ୍ରସାଦ ଅର୍ପଣ କରିବେ। ମାଆଙ୍କର ତୃତୀୟ ସ୍ୱରୂପ ହେଉଛି ଚନ୍ଦ୍ରଘଣ୍ଟା। ଚନ୍ଦ୍ରଘଣ୍ଟା ହେଉଛି ଆପଣ ସକାଳ 6ଟା 6 ପରେ ମାଆଙ୍କର ତୃତୀୟ ଆସିଯାଉଛି। ଓಂ ଚଂ ଚନ୍ଦ୍ରଘଣ୍ଟାୟ ସ୍ୱାହା ଏଇ ମନ୍ତ୍ରକୁ 108 ଥର ଜପ କରିବେ। ମାଆଙ୍କୁ ଏକ ପଦ୍ମ ଫୁଲ ଅର୍ପଣ କରିବେ। ମାଆଙ୍କୁ ଧୂପ, ଦୀପ, ଝୁଣା, ନୈବେଦ୍ୟ ଏସବୁ ମାଆଙ୍କର ଅର୍ପଣ କରିବେ। ଚନ୍ଦନ ଗୁଣ୍ଡ, ଘିଅ, ଉଖୁଡ଼ା, କମଳ ଗଟୁ, ଗୋଲମରିଚ, ସାକଲ୍ୟ, ପଞ୍ଚଶସ୍ୟ ଏସବୁର ମିଶେଇକି ଝୁଣା ମଧ୍ୟ ମାଆଙ୍କୁ ଦେବେ। ଆଉ ମନେ ରଖନ୍ତୁ, ନଡ଼ିଆ ମଧ୍ୟ ମାଆଙ୍କୁ ଅର୍ପଣ କରିବେ, ବେଲ ଅର୍ପଣ କରିବେ, ମାଆଙ୍କୁ କ୍ଷୀରି ଭୋଗ କରିବେ ସବୁ। ଆଉ ଆପଣ ଦୁର୍ଗା ସପ୍ତଶତୀ ପାଠ କରିବେ, ପ୍ରତିଦିନ ପାଠ କରିବେ। ଶ୍ରୀ ସୂକ୍ତ, ପୁରୁଷ ସୂକ୍ତ ପାଠ କରିବେ, ତା ସହିତ ଅର୍ଗଳା ସ୍ତୋତ୍ର ପାଠ କରିବେ, ଦୁର୍ଗା କବଚ ପାଠ କରିବେ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରିବେ, ମାଆଙ୍କର 32 ନାମ ପାଠ କରିବେ। ଏଇସବୁ ମନ୍ତ୍ର ସକାଳେ ସନ୍ଧ୍ୟା ଯେତେବେଳେ ହଉ, 9 ଦିନ ମାଆଙ୍କୁ ସମର୍ପଣ କରିଛନ୍ତି, ଯେଉଁ ସମୟରେ ପୂଜା କରିପାରିବେ। ଯଦି ନିର୍ଦ୍ଦିଷ୍ଟ ସମୟ ପୂଜା କଲେ ବହୁତ ଭଲ। ଯଦି ନ କରିପାରୁଛନ୍ତି, କୌଣସି ସମୟରେ ମାଆଙ୍କୁ ଯେତେବେଳେ ସମୟ ମିଳିଲା, ମାଆଙ୍କୁ ହିଁ ଦେଇଛନ୍ତି, ମାଆଙ୍କର ମନ୍ତ୍ର ଜପ କରିବେ। ସବୁ ମନ୍ତ୍ର ପଢ଼ି ସାରିଲା ପରେ କ୍ଷୀର ଟିକେ ଭୋଗ କରିକି କ୍ଷୀର ପିଇବେ। ଝୁଲି ଝୁଲିକି ମନ୍ତ୍ର ପଢ଼ିବେନି। ଆପଣ ମନ୍ତ୍ର ପଢ଼ି ସାରିଲା ପରେ କ୍ଷମା ପ୍ରାର୍ଥନା କରିବେ। ମାଆଙ୍କୁ ମଝିରେ ହୋମ କରିବେ, ନିଜେ କରିବେ, ନହେଲେ ବ୍ରାହ୍ମଣକୁ ଡାକିକି ମଝିରେ ହୋମ କରିବେ। ତା ସହିତ ଶୃଙ୍ଗାର ଦ୍ରବ୍ୟ ଦେବୀ ମାଆଙ୍କୁ ଅର୍ପଣ କରିବେ। ପ୍ରତିଦିନ ଚେଷ୍ଟା କରିବେ ଗୋଟେ ଗୋଟେ କୁମାରୀ କନ୍ୟାକୁ କିଛି ଶ୍ରଦ୍ଧାରେ ଚୁନି ଦେବେ, ଲେଖନୀ ଦେବେ, ସ୍କେଚ୍ ପେନ୍, ଖାତା ଏସବୁ ଦେଇପାରିବେ, ଶୃଙ୍ଗାର ଦ୍ରବ୍ୟ ଦେଇପାରିବେ, ଚୁନି ଦେବେ। ଲାଷ୍ଟ ନବମୀ ଦିନ ଅଧିକ 9ଟି ପିଲା ହଉ, ନହେଲେ ଯେତିକି ପାରିବେ ସେତିକି ପିଲାଙ୍କୁ ଆପଣ କୁମାରୀ କନ୍ୟାକୁ, ଗୋଟିଏ ପୁଅ ପିଲାକୁ ମଧ୍ୟ ଡାକିବେ। ଡାକିକି ତାଙ୍କୁ ସବୁ ଶ୍ରଦ୍ଧାର ସହିତ ପୂଜା କରିବେ, ନମସ୍କାର କରିବେ, ଆଶୀର୍ବାଦ ନେବେ, ତାଙ୍କ ପାଦ ଧୋଇଦେବେ, ଟୀକା ଲଗାଇବେ, ଫୁଲମାଳ ଦେବେ, ବ୍ୟାଗ୍, ଖାତା, ପେନ୍ ଏସବୁ ତାଙ୍କର ପସନ୍ଦର ଦେବେ, ଖାଦ୍ୟ ମିଠା ମଧ୍ୟ ଦେବେ। ମାଙ୍କର ଚତୁର୍ଥ ସ୍ୱରୂପ ହେଉଛି କୁଷ୍ମାଣ୍ଡା। ସୂର୍ଯ୍ୟମଣ୍ଡଳରେ ମାଙ୍କର କୁଷ୍ମାଣ୍ଡାଙ୍କର ସ୍ଥିତ। ସକାଳୁ ପୂଜା କଲାବେଳେ ସକାଳ ସୂର୍ଯ୍ୟ ଉଦୟକୁ, ଉଦୟ ସୂର୍ଯ୍ୟକୁ ଚାହିଁକି ଦୀପ ଅର୍ପଣ କରିବେ। ଓମ୍ କୁଷ୍ମାଣ୍ଡାୟ ସ୍ୱାହା, ସେଠି 9 ଥର ଜପ କରିବେ। ପ୍ଲସ୍ ଆପଣ ଘରକୁ ଆସିବେ, ମାଙ୍କ ପାଖରେ ଦୀପ ଜାଳିକି ଓମ୍ କୁଷ୍ମାଣ୍ଡାୟ ସ୍ୱାହା 108 ଥର ଜପ କରିବେ, ଯେଉଁଟାକି ଆପଣ ଚତୁର୍ଥ ଦିନ, ଚତୁର୍ଥୀ ଦିନ, 12 ତାରିଖ ଦିନ ମାଙ୍କ ପାଖରେ ଜପ କରିବେ। ଯଦି ବି ଆପଣ ଏଇ ସମୟରେ ଯେଉଁମାନେ କୁଣ୍ଡଳିନୀ ସାଧନା କରୁଛନ୍ତି, ଅନାହତ ଚକ୍ରରେ ମାଙ୍କୁ ମନ୍ତ୍ର ଜପିବେ, ସେ ସମୟରେ ମେଡ଼ିଟେସନ୍ କରିବା, ଏସବୁ କଲେ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଏହି ସମୟରେ କମଳ ଗଟୁମାଳା ମାଙ୍କୁ ଦେବେ, ନିଜେ ମଧ୍ୟ ତାକୁ ପକେଇ ପାରିବେ, ମନ୍ତ୍ର ବି ଜପ କରିପାରିବେ। ମାଙ୍କର ପଞ୍ଚମ ସ୍ୱରୂପ ହେଉଛି ଯିଏକି ସ୍କନ୍ଦ ମାତା। ସ୍କନ୍ଦ ମାତା ହେଉଛନ୍ତି, ସ୍କନ୍ଦ ହେଉଛନ୍ତି କାର୍ତ୍ତିକ, ତାଙ୍କୁ କୋଡ଼ରେ ଧରିକି ଯେଉଁ ମା ବସିଥିବା ସେଇ ମାଙ୍କୁ ଆପଣ ପୂଜା କରିବେ। ସ୍କନ୍ଦ ମାତେ ଦେବେଇ, ସ୍କନ୍ଦ ମାତା ଦେବେଇ ସ୍ୱାହା, ଏଇ ମନ୍ତ୍ରକୁ 108 ଥର ଜପ କରିବେ। 13 ତାରିଖ ଦିନ ଆପଣ ମାଙ୍କର ଏଇ ମନ୍ତ୍ରକୁ ପୂଜା କରିବେ। ମାଙ୍କୁ ବିଭିନ୍ନ କ୍ଷୀରି, ପିଠା, ମିଠା ଭୋଗ କରିକି ଛୋଟ ଛୋଟ ପିଲାମାନଙ୍କୁ ଦେବେ। ମାଙ୍କର ହେଉଛି ଷଷ୍ଠ ସ୍ୱରୂପ ହେଉଛି ମାଙ୍କର ଆପଣ କାତ୍ୟାୟନୀ ସ୍ୱରୂପରେ ପୂଜା କରିବେ। ଓମ୍ କାତ୍ୟାୟନୀ ସ୍ୱାହା, ଏଇ ମନ୍ତ୍ରକୁ 108 ଥର 108 ଥର ଜପ କରିବେ। ମାଙ୍କୁ ପଦ୍ମଫୁଲ ଦେବେ। ସେଇଭଳି ମାଙ୍କୁ ସବୁ ଯେଉଁ ମନ୍ତ୍ର ସବୁ ପଢୁଥିଲେ, ସବୁଦିନ ସେଇ ମନ୍ତ୍ର ପଢ଼ିବାକୁ ଚେଷ୍ଟା କରିବେ। ଯେଉଁମାନଙ୍କର ବିବାହ ହେଇପାରୁନି, ସୁନ୍ଦରାକାଣ୍ଡ ପାଠ କରିପାରିବେ। ମାନେ କୋର୍ଟ କଚେରୀରେ ପଶି ଯାଇଛନ୍ତି, ଆପଣ ଦୁର୍ଗା କବଚ ପାଠ କରିବେ, ବଜରଙ୍ଗ ବାଣ ମଧ୍ୟ ପାଠ କରିବେ, ଭଗବତ ଗୀତା ପାଠ କରିବେ। ଏସବୁ ମନ୍ତ୍ରକୁ, ଯେତେ ମନ୍ତ୍ର ଅଛି, ଏଇ ମନ୍ତ୍ରର ବହୁତ ପାୱାର ଆସେ, ଏଇ ସମୟରେ ଆପଣ ପାଠ କରିବେ। ମାଙ୍କର ସପ୍ତମ ସ୍ୱରୂପ ହେଉଛି ଯିଏକି କାଳରାତ୍ରି ସ୍ୱରୂପ। ଏହି ସପ୍ତମ ସ୍ୱରୂପ କାଳରାତ୍ରି ସ୍ୱରୂପରେ ମାଙ୍କୁ ଆପଣ ଓମ୍ କାଳରାତ୍ରି ସ୍ୱାହା ଏଇ ମନ୍ତ୍ରରେ 108 ଥର ଜପ କରିବେ। ପଦ୍ମଫୁଲ ଅର୍ପଣ କରିବେ। ବିଭିନ୍ନ ପ୍ରକାର ଧୂପ, ଦୀପ, ଗନ୍ଧ, ନୈବେଦ୍ୟ ଏସବୁ ଅର୍ପଣ କରିବେ। ବିଭିନ୍ନ ଫୁଲ, ସୁଗନ୍ଧ ଫୁଲ ମାଙ୍କୁ ଅର୍ପଣ କରିବେ। ମାଙ୍କୁ ଝୁଣା ସବୁଦିନ ଦେବେ। ଦେବୀଙ୍କର ଝୁଣା ପ୍ରିୟ। ଝୁଣା ବାସ୍ନା ହେଲେ ବହୁତ ମା ପ୍ରୀତ ହେଇଥାନ୍ତି, ଖୁସି ହେଇଥାନ୍ତି। ଘର ଦ୍ୱାର ଝୁଣା ବାସ୍ନା ମଧ୍ୟ କରିବେ। ତା ଦେହରେ କର୍ପୂର ପକେଇବେ, ଘିଅ ପକେଇବେ, ଗୁଗୁଳ ପକେଇବେ। ଏଇସବୁ ବାସ୍ନାରେ ମାଙ୍କୁ ସପ୍ତମୀରେ ପୂଜା କରିବେ। 16 ତାରିଖ ମଙ୍ଗଳବାର ଅଷ୍ଟମୀ ହେଉଛି, କିନ୍ତୁ ସପ୍ତମୀ ତିଥି ସକାଳ 10ଟା 16 ପର୍ଯ୍ୟନ୍ତ ଅଛି। 10ଟା 16 ପରେ ଆପଣ ମାଙ୍କୁ ଅଷ୍ଟମୀ ତିଥି ଆସିଯାଉଛି, ତାପରେ ଆପଣ ମହାଗୌରୀ ସ୍ୱରୂପରେ ପୂଜା କରିବେ। ଆଉ ଓମ୍ ମହାଗୌରୀ ଦେବୀ ସ୍ୱାହା ଏଇ ମନ୍ତ୍ରରେ ମାଙ୍କୁ ଫୁଲ, ଧୂପ, ଦୀପ ଅର୍ପଣ କରିବେ। ଅଷ୍ଟମୀର ବ୍ରତ ମଧ୍ୟ କରିବେ, ମାଙ୍କୁ ପୂଜା କରିବେ। 17 ତାରିଖ ବୁଧବାର ହେଉଛି ଅଷ୍ଟମୀ ଆଉ ନବମୀ, ଯେଉଁଟାକି ସନ୍ଧିକାଳ। ସନ୍ଧିକାଳ ସବୁଠୁ ଇମ୍ପୋର୍ଟାଣ୍ଟ। ସନ୍ଧିକାଳ ସମୟରେ, ସନ୍ଧିକାଳର ସମୟ ହେଉଛି 12ଟା 49ରୁ 1:13। ଏହି ସମୟରେ ମାଙ୍କୁ କ'ଣ କରିବେ ଆପଣ? ସମସ୍ତ ମନ୍ତ୍ର, ଶ୍ରୀ ସୁକ୍ତମ ପାଠ କରିବେ। ବିଦ୍ୟାର୍ଥୀମାନେ ଓಂ ଐଂ ସରସ୍ୱତୀ ନମ ଜପ କରିପାରିବେ। ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଆକୁ ମଧ୍ୟ 108 ଥର ଜପ କରିବେ। ଆଉ ଏକ ନୂଆ ଦୀପ ଦେବେ। ଲେଖନୀ ଆପଣ ଯାହା ବି ଚାହୁଁଛନ୍ତି, ଟଙ୍କା ବି ସେଇ ସମୟରେ ଦେବେ। ଆପଣ ପର୍ସ ରଖିବାକୁ ଚାହୁଁଛନ୍ତି, ନୂଆ ପର୍ସ ଦେବେ ମାଆଙ୍କୁ। ନିଜର ବସ୍ତ୍ର ନୂଆ ନୂଆ ନବବସ୍ତ୍ର ଦେବେ। ନିଜର ଯେତେ ସବୁ ଗହଣା ରଖିଛନ୍ତି ତାକୁ ପରିଧାନ କରିବେ। ମାଆଙ୍କୁ ମଧ୍ୟ ନୂଆ ଦେଇକି ପିନ୍ଧିବେ। କୌଣସି ରତ୍ନ ଚାହୁଁଛନ୍ତି, ସେ ରତ୍ନ ମାଆଙ୍କ ପାଖରେ ପୂଜା କରିକି ପିନ୍ଧି ପାରିବେ। ଯାହା ଲାଇଫରେ ଚାହୁଁଛନ୍ତି ଲେଖିକି ବି ମାଆଙ୍କୁ ଦେବେ। ନୂଆ ପେନ୍ ପୂଜା କରିବେ। ଏଇ ସମୟରେ ମାଆଙ୍କୁ ଭକ୍ତିର ଶ୍ରଦ୍ଧାର ସହିତ ମନ୍ତ୍ର ଜପିବେ, ପୂଜା କରିବେ। ଆଖି ବନ୍ଦ କରିକି ମାଆଙ୍କ ସ୍ୱରୂପକୁ ଦର୍ଶନ କରିକି ମାଆଙ୍କ ପାଖରେ ସନ୍ତାନ ରୂପରେ ଅଳି କରିକି ମାଆଙ୍କୁ କାନ୍ଦିକି ଅଳି କରିକି ପ୍ରାର୍ଥନା କରିକି ମାଆଙ୍କୁ ମାଗିବେ, ମା ମୋତେ ଚତୁର୍ବର୍ଗ ସାଧନା ପାଇଁକି ଆଶୀର୍ବାଦ ଦେ। ଏଇ ସମୟରେ କରିବେ। ଏଇ ହେଉଛି ବୁଧବାର ଦିନ ଆସୁଛି, ଆପଣ ଏଇଟା କରିବେ, ଯେଉଁଟାକି 17 ତାରିଖ। 18 ତାରିଖ ଦିନ ଆସୁଛି, ଯେଉଁଟାକି ନବମୀ ଆସୁଛି। ସେଦିନ ମା ସିଦ୍ଧିଦାତ୍ରୀ ରୂପରେ ଆପଣ ପୂଜା କରିବେ। ଓಂ ସିଦ୍ଧିଦାତ୍ରୀ ସ୍ୱାହା ଏଇ ମନ୍ତ୍ରକୁ 108 ଥର ଜପ କରିବେ। କୁମାରୀ କନ୍ୟାମାନଙ୍କୁ ପୂଜା କରିବେ ଆପଣ। ଅଷ୍ଟମୀ ନବମୀ ଆସୁଛି, ସେଇଦିନ କରିଦେଲେ ବହୁତ ଭଲ। ତାପରେ ନବମୀ ଦିନ ମଧ୍ୟ ଆପଣ ମାଙ୍କୁ ପୂଜା କରିବେ ସିଦ୍ଧିଦାତ୍ରୀ ରୂପରେ। ସନ୍ଧ୍ୟା ଆଳତି ବେଳେ ମାଙ୍କୁ ମଧ୍ୟ ଛୋଟ ଛୋଟ ପିଲାମାନଙ୍କୁ ଡାକି କିଛି ଶ୍ରଦ୍ଧାର ସହିତ ଦେବେ, ଯେଉଁଟାକି ନବମୀ ପୂଜାରେ। ଦଶମୀ ହେଉଛି 19 ତାରିଖରେ ଆସୁଛି। ସେଦିନ ଅପରାଜିତା ପୂଜନ ଅଛି। ଆପଣ ଶମି ଗଛକୁ ପୂଜା କରିବେ, ଅପରାଜିତା ଗଛକୁ ପୂଜା କରିବେ। ଚେର ଆଣିକି ଟିକେ ପାଖରେ ରଖିବେ। ଅପରାଜିତା ଫୁଲ ମାଙ୍କୁ ଦେବେ। ଅପରାଜିତାର ସ୍ତୋତ୍ର ପାଠ କରିବେ। ତା ସହିତ ଆପଣ ଯେତେ ପ୍ରକାର ସବୁ ଗାଡ଼ି ପୂଜା କରିବେ, ଆପଣଙ୍କର କମ୍ପ୍ୟୁଟର ଲ୍ୟାପଟପକୁ ପୂଜା କରିବେ। ଆପଣ ସବୁ ଯାହା ଚାହୁଁଛନ୍ତି ଲାଇଫରେ, ଯେଉଁ ଦ୍ରବ୍ୟକୁ ଆପଣ ପସନ୍ଦ କରନ୍ତି, ମାଆଙ୍କୁ ଅର୍ପଣ କରିବେ। ମାଆଙ୍କୁ ଅର୍ପଣ କରିଦେଲେ ସବୁ ସେଇଟା ଅଧିକ ଆସିଥାଏ। ପଇସା ମଧ୍ୟ ପୂଜା କରିକି ପର୍ସରେ ରଖିବେ। ଆପଣ 19 ତାରିଖ ମାଆଙ୍କର ପୂଜା, ଆପଣ ଦଶହରାର ସବୁ ପୂଜା କରିବେ। କରିସାରିଲା ପରେ ଯେମିତି ଆହ୍ୱାନ କରିଥିଲେ ବରୁଣ ଆଉ ଗଣେଶଙ୍କୁ ପୁଣି ବିସର୍ଜନ କରିବେ। ଆପଣ କ'ଣ କରିବେ? ବିସର୍ଜନ କରିବେ। ପୂଜା ସରିଲା ପରେ ଜଳ ଧରିବେ, ଟିକେ ଢାଳିଦେବେ, କହିବେ ଓಂ ଗଂ ଗଣପତୟେ ନମଃ। ଗଣେଶ ଭଗବାନ, ମୋର ନବରାତ୍ର ପୂଜାରେ ଆପଣ ଆଶୀର୍ବାଦ ଦେଲେ, ଆପଣଙ୍କ ପାଖରେ ସହସ୍ର ପ୍ରଣାମ କରୁଛି। ହେ ବରୁଣ ଦେବତା, ଓಂ ବରୁଣାୟ ନମଃ, ଓಂ ବରୁଣାୟ ନମଃ, ଓಂ ବରୁଣାୟ ନମଃ କହିକି ପୁଣି ଟିକେ ଜଳ କଳସ ପାଖରେ ଢାଳିବେ। ହେ ଜଳ ଦେବତା, ହେ ବରୁଣ ଦେବତା, ଆପଣ ଏଥିରେ ସମାହିତ ଅଛନ୍ତି, ଆପଣ ଅମୃତ ତୁଲ୍ୟ, ମୋତେ ଆଶୀର୍ବାଦ ଦିଅନ୍ତୁ କହିକି ଢାଳିଦେଲେ। ଆପଣଙ୍କ ପୂଜା ସମାପ୍ତି ହେଲା। ଆପଣ ସ୍ୱସ୍ଥାନକୁ ଯାଆନ୍ତୁ। ମୋତେ କ୍ଷମା ଦିଅନ୍ତୁ, ମୁଁ ବୁଦ୍ଧିହୀନ, ଭକ୍ତିହୀନ, ମନ୍ତ୍ର ବିଧି ବିଧାନ ଜାଣିନି, ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ କହିକି ନମସ୍କାର କରିବେ। ତାପରେ କଳସକୁ ଟିକେ ଘୁଞ୍ଚେଇ ଦେବେ। କଳସର ଜଳକୁ ନିଜେ ଛିଞ୍ଚେଇବେ, ପାଇବେ, ଅଫିସ ଘର ଦ୍ୱାର ଛିଞ୍ଚିବେ। ଯେଉଁ କଳସ ବସେଇଥିଲେ, କଳସ ତଳେ ପଞ୍ଚଶସ୍ୟ, ଧାନ ଏସବୁ ରଖିଥିଲେ ଯେଉଁ ସବୁ, ସେସବୁ ପାଣି ଢାଳୁଥିବେ ଡେଲି। ସେ ଯେମିତି ଭଲକରି ଗଜା ହବ। ସେ ଗଜା ଯେତେ ଭଲ ହୁଏ ସେତେ ଉନ୍ନତି ହେଇଥାଏ। ସେ ଗଜାକୁ ଆପଣ ଖାଇବେ, ବନ୍ଧୁବାନ୍ଧବଙ୍କୁ ଦେବେ। ତାପରେ ଗୁରୁଜନ ପାଖରୁ ଆଶୀର୍ବାଦ ଆଣିବେ, ଗୁରୁଜନଙ୍କ ପାଖକୁ ପ୍ରଣାମ କରିବେ। ସେଦିନ ବିଜୟା ଦଶମୀ ଯେଉଁଟା କୁହାଯାଇଥାଏ, ବିଜୟ ପ୍ରାପ୍ତ ହେଇଥାଏ, ଶୁଭ ଫଳ ପ୍ରାପ୍ତି ହେଇଥାଏ। ଆଉ ଏଇ ଦିନ କିଙ୍ଗ ଫିସର ଦେଖିଲେ ବହୁତ ଶୁଭ ହେଇଥାଏ। କିଙ୍ଗ ଫିସର ଦେଖିବେ, କିଛି ଦାନ ମଧ୍ୟ କରିବେ। ସିଙ୍ଗାର ଦ୍ରବ୍ୟ ମଝିରେ ମଝିରେ ଦେବେ। କଳି ଝଗଡ଼ା କିଛି କରିବେ ନାହିଁ। ଆଉ ସେ ବ୍ରହ୍ମଚର୍ଯ୍ୟ ପାଳନ କରିବେ ଆଉ ସାତ୍ବିକ ଖାଦ୍ୟ ଖାଇବେ। ଫଳ ଆହରଣ କରିପାରନ୍ତି। ଫଳ ଯଦି ନ ଖାଇପାରୁଛନ୍ତି, ତାହେଲେ ଆପଣ ମଧ୍ୟ ପରଟା ଖାଇପାରିବେ। ଚେଷ୍ଟା କରିବେ ତେଲ ଗରିଷ୍ଠ ଖାଦ୍ୟ ନ ଖାଇବା ପାଇଁକି। ତା ସହିତ ମାଆଙ୍କର ମନ୍ତ୍ର ସବୁବେଳେ ଜପ କରୁଥିବେ। ଯଦି 1 ଲକ୍ଷ ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ଜପ ବିଚେ 1,25,000 ଜପ କଲେ ମନ୍ତ୍ର ସିଦ୍ଧି ହେଇଥାଏ। ପୂଜା ଠିକ ହେଲା କି ନାହିଁ, ଯଦି ଶୁଭ ସ୍ୱପ୍ନ ଦେଖିଲେ ଠିକ ହେଇଥାଏ। ଘରକୁ ଯଦି ଅତିଥି ଆସିଲେ, ଘରକୁ ଯଦି ଅପ୍ରତ୍ୟାଶିତ ଭାବରେ କୌଣସି ବ୍ୟକ୍ତି କିଛି ଉପହାର ଦେଲେ, ମୂଲ୍ୟବାନ ଦ୍ରବ୍ୟ ମିଳିଲା, ଫୁଲ ପତ୍ର ଆପଣ ଉପରେ ଖସିଲା, ତାହେଲେ ଶୁଭ ଶକୁନ ଦେଖିଲେ ଜାଣିବେ ଯେ ପୂଜା ମା ଗ୍ରହଣ କରିଛନ୍ତି। ପୂଜାରେ ଯଦି ବିଘ୍ନ ହେଇଥାଏ, ନିଶ୍ଚୟ ବିଘ୍ନ ଅନୁଭବ କରିବେ। ଭୟ ସ୍ୱପ୍ନ ଦେଖିବେ, ଘରେ କଳି ଝଗଡ଼ା ହେବ, କିଛି ଇସ୍ୟୁ ହେବ। ତେଣୁ ମାଆଙ୍କୁ କ୍ଷମା ପ୍ରାର୍ଥନା କରିକି ଏ ପୂଜା ଶ୍ରଦ୍ଧାର ସହିତ କରନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ଏକ ନୂଆ ଚେଞ୍ଜ ହେବ। ନବରାତ୍ରରେ ଦଶ ମହାବିଦ୍ୟାକୁ ପୂଜା ମଧ୍ୟ କରାଯାଇଥାଏ। ପ୍ରଥମ ଦିନ ଆମେ ବୁଧବାର ଠାରୁ ମାଙ୍କର ପୂଜା ଆରମ୍ଭ କରୁଛୁ। ବୁଧବାର ଦଶ ମହାବିଦ୍ୟା ହେଉଛନ୍ତି ମହାବିଦ୍ୟା, ଦଶ ମହାବିଦ୍ୟା ହେଉଛନ୍ତି ଯିଏକି ଦେବୀଙ୍କୁ କୁହାଯାଇଥାଏ। ପ୍ରତି ଗ୍ରହଙ୍କର ଏକ ଦେବୀ ଅଛନ୍ତି, ସେ ଦେବୀଙ୍କୁ ଦଶ ମହାବିଦ୍ୟା କୁହାଯାଇଥାଏ। ବୁଧବାର ଦିନ ବୁଧ ହେଲେ ଗ୍ରହ, ତାଙ୍କର ଇଷ୍ଟ ଦେବୀ ହେଲେ ଷୋଡ଼ଶୀ ଦେବୀଙ୍କୁ ପୂଜା କରିବେ, ଷୋଡ଼ଶୀ ଦେବୀଙ୍କର ବୀଜ ମନ୍ତ୍ର ଜପ କରିବେ। ଗୁରୁବାର ଦିନ ତାରା, ବୃହସ୍ପତିଙ୍କ ବାର, ବୃହସ୍ପତିଙ୍କର ଇଷ୍ଟ ଦେବୀ ତାରା, ତାରାଙ୍କର ମନ୍ତ୍ର ଜପ କରିବେ। ନହେଲେ ଯେମିତି ଓಂ ଷୋଡ଼ଶୀ ଦେବୀ ସ୍ୱାହା କହିବେ, ତାରା ଦେବୀ ସ୍ୱାହା, ଏଇ ମନ୍ତ୍ର ଜପ କରିବେ, ତାରା ଦେବୀଙ୍କୁ ପୂଜା କରିବେ। ବିଭିନ୍ନ ପୀଠକୁ ଯାଇପାରିବେ, ତାରା ପୀଠକୁ ଯାଇପାରିବେ। ଶୁକ୍ରବାର ଦିନ କମଳାଙ୍କୁ ପୂଜା କରିବେ। ଓಂ କମଳା ଦେବୀ ସ୍ୱାହା, ଏଇ ମନ୍ତ୍ରକୁ 108 ଥର ଜପ କରିବେ, ପଦ୍ମ ଫୁଲ ଅର୍ପଣ କରିବେ। ଶନିବାର ଦିନ ମହାକାଳୀ, ଯିଏକି ପ୍ରଥମ ମହାବିଦ୍ୟା ମହାକାଳୀ, ଛିନ୍ନମସ୍ତା, ଧୂମାବତୀ, ଏଇ ତିନି ଦେବୀଙ୍କର ବୀଜ ମନ୍ତ୍ର ଜପ କରିବେ ଆଉ ଦେବୀଙ୍କୁ ପୂଜା କରିବେ। ରବିବାର ଦିନ ମାତଙ୍ଗୀକୁ ପୂଜା କରିବେ ରବିବାର ଦିନ। ସୋମବାର ଦିନ ଭୁବନେଶ୍ୱରୀକୁ ପୂଜା କରିବେ, ଚନ୍ଦ୍ରଙ୍କର ପ୍ରତିକାର ମିଳିବ। ମଙ୍ଗଳବାର ଦିନ ମଙ୍ଗଳଙ୍କର ପ୍ରତିକାର ପାଇଁକି ବଗଳାମୁଖୀଙ୍କୁ ପୂଜା କରିବେ। ଯେଉଁ ବଗଳାମୁଖୀଙ୍କୁ ପୂଜା କଲେ ବିବାହଘର ଭଲରେ ହେଇଯାଏ, ଶତ୍ରୁ ପୀଡ଼ାରୁ ମୁକ୍ତି ମିଳେ, ଭୂମି ଘର ପ୍ରାପ୍ତି ହେଇଥାଏ। ବଗଳାମୁଖୀଙ୍କର ବୀଜ ମନ୍ତ୍ର ଜପ କରିକି ମଙ୍ଗଳବାର ପୂଜା କରିବେ। ବୁଧବାର ଦିନ ମଧ୍ୟ ଆପଣ ପୁନଃ ଯେହେତୁ କଣ୍ଟିନ୍ୟୁ ଅଛି, ଆପଣ ଷୋଡ଼ଶୀଙ୍କୁ ପୂଜା କରିବେ, ତ୍ରିପୁରା ସୁନ୍ଦରୀଙ୍କୁ ପୂଜା କରିବେ। ଏଇ ଶେଷ ଦିନ କୁହାଯାଇଥାଏ ଦଶ ମହାବିଦ୍ୟାରେ ଏକ ମହାବିଦ୍ୟା ଯିଏ ହେଉଛନ୍ତି ଲଗ୍ନର ଭୈରବୀଙ୍କୁ ପୂଜା କରାଯାଇଥାଏ। ଆପଣ ଭୈରବୀଙ୍କୁ ମଧ୍ୟ ପୂଜା କରିବେ। ଭୈରବୀଙ୍କୁ ପୂଜା କଲେ ଲଗ୍ନର ଦୋଷ କଟିଥାଏ। ଏହି ଦଶ ମହାବିଦ୍ୟାଙ୍କର ମନ୍ତ୍ର ସ୍ତୋତ୍ର ପାଠ କରିବେ। ତା ସହିତ ଏହି ସମୟରେ ଆପଣ କ'ଣ କରିବେ? କନକଧାରା ସ୍ତୋତ୍ର, ଶ୍ରୀ ସୁକ୍ତମ ଡେଲି ପାଠ କରିବେ। ତା ସହିତ ଦୁର୍ଗା କବଚ ପାଠ କରିବେ। ଦୁର୍ଗା ସପ୍ତଶତୀ ବୀଜ ମନ୍ତ୍ରର ଡେଲି ପଢ଼ିବେ। ବହୁତ କମ ସମୟରେ ସରିଯାଏ ବୀଜ ମନ୍ତ୍ର। ତା ସହିତ ମେନ୍ ଯେଉଁ ଚଣ୍ଡୀ ଅଛି ପାଠ କରିବେ। ଏହି ସମୟରେ ରୁଦ୍ରାଭିଷେକ କରିପାରିବେ, ଚଣ୍ଡୀ ପାଠ କରିପାରିବେ। ଏସବୁ ବହୁତ ଶୁଭ ଫଳ ଦେଇଥାଏ। ସବୁଠୁ ଶ୍ରେଷ୍ଠ ଫଳ ଦେଇଥାଏ ଦୁର୍ଗା ସପ୍ତଶତୀ ପାଠ କରିବା। ପ୍ରତିଦିନ ଦୁର୍ଗା ସପ୍ତଶତୀ ପାଠ କରିକି କରିସାରିଲା ପରେ କିଛି କ୍ଷୀର ପିଇବେ। ଆଉ ଏଇ ସମୟରେ ତୁରନ୍ତ ପାଠ କରିସାରିକି ଆପଣ କ୍ଷୀର ଟିକେ ପିଇବେ ଆଉ ମାଙ୍କ ସହିତ କଥା ହେବେ। ନାରୀଙ୍କୁ କିଛି ଶୃଙ୍ଗାର ଦ୍ରବ୍ୟ ଦେବେ। ଆଉ ନାରୀମାନଙ୍କୁ ସବୁବେଳେ ଝଗଡ଼ା କଳି ଝଗଡ଼ା କରିବେ ନାହିଁ। ମାଙ୍କୁ ସମର୍ପଣ ଭାବରେ ନବରାତ୍ର କରନ୍ତୁ, ଦେଖିବେ ନବ ଜୀବନ ଆପଣଙ୍କୁ ପ୍ରାପ୍ତି ହେବ। ଧନ୍ୟବାଦ।